ଡ଼ାକ୍ତରଙ୍କ ବାରମ୍ବାର ଖରାପ ବ୍ୟବହାର ଓ ବଦଳି ଧମକ ଦେବା ପ୍ରତିବାଦରେ କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର 3 ଜଣ ଜୁନିୟର ଡାକ୍ତର ଓ ଅନ୍ୟ କର୍ମଚାରୀମାନେ ମେଡିକାଲ ସମ୍ମୁଖରେ ଧାରଣା ଦେଇଛନ୍ତି। ସୂଚନା ଅନୁଯାୟୀ, ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ କାଲିମେଳା ମେଡିକାଲର ଡାକ୍ତର ମୁକ୍ତିକାନ୍ତ ମଲ୍ଲିକଙ୍କ ବିରୋଧରେ ଏପରି ଅଭିଯୋଗ କରିଛନ୍ତି ଜୁନିୟର ଡାକ୍ତର ଓ କର୍ମଚାରୀମାନେ। ସେମାନେ ଏ ସମ୍ପର୍କରେ ଜିଲ୍ଲାପାଳ ଓ ସିଡିଏମ୍ଓଙ୍କୁ ଡାକ୍ତର ମଲ୍ଲିକଙ୍କ ବିରୁଦ୍ଧରେ ଲିଖିତ ଅଭିଯୋଗ କରିବା ପରେ ମଙ୍ଗଳବାର ଦିନ ଡାକ୍ତର ମଲ୍ଲିକ ଏହି ଜୁନିୟର ଡାକ୍ତର ଓ ଅନ୍ୟ କର୍ମଚାରୀମାନଙ୍କୁ ରାତାରାତି ଅନ୍ୟତ୍ର ବଦଳି କରିଦେଇଥିବାର ଗୁରୁତର ଅଭିଯୋଗ ଆଣିଛନ୍ତି। ଏ ସମ୍ପର୍କରେ ସେମାନେ ପ୍ରଶାସନକୁ ଦେଇଥିବା ଲିଖିତ ଅଭିଯୋଗର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବାରୁ ସେମାନେ ବାଧ୍ୟ ହୋଇ ମେଡିକାଲ ସମ୍ମୁଖରେ ଧାରଣାରେ ବସିଛନ୍ତି ବୋଲି କହିଛନ୍ତି। ଗତ ସେପ୍ଟେମ୍ବର ମାସ ଡାକ୍ତର ମଲ୍ଲିକ ଡାକ୍ତର ଦେବଦାସ ସାମନ୍ତରାୟଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ଅଭିଯୋଗ ହୋଇଥିଲା। ସେ ଏ ସମ୍ପର୍କରେ ଉପରିସ୍ଥ ଅଧିକାରୀଙ୍କୁ ଲିଖିତ ଭାବରେ ଜଣାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ ଏବଂ ଡାକ୍ତର ଅବଦେଶ ରାଜ ପଣ୍ଡା ମଧ୍ୟ ବିଭିନ୍ନ ଅଭିଯୋଗ ଡାକ୍ତର ମଲ୍ଲିକଙ୍କ ବିରୋଧରେ କରିଛନ୍ତି। ସେହିପରି ନର୍ସିଂ ଅଫିସର ସନାତନ ରାୟଙ୍କ ଅଭିଯୋଗ ଅନୁସାରେ ଡାକ୍ତର ମଲ୍ଲିକ ରୋଗୀମାନଙ୍କୁ ମେଡିକାଲରୁ ଔଷଧ ଦେବା ବଦଳରେ ବାହାରୁ ହଜାର ହଜାର ଟଙ୍କାର ମେଡିସିନ କିଣିବାକୁ ବାଧ୍ୟ କରିଥାନ୍ତି। ଏହାର ପ୍ରତିବାଦ କଲେ ଓଲଟା ଗାଳିଗୁଲଜ କରିବା ସହିତ ଘାଟି ଉପରକୁ ବଦଳି କରିଦେବାକୁ ଧମକ ଦେଉଛନ୍ତି ବୋଲି କହିଛନ୍ତି। ସେହିପରି ମହିଳା ଷ୍ଟାଫ୍ ନର୍ସମାନଙ୍କୁ ମଧ୍ୟ ଡାକ୍ତର ମଲ୍ଲିକ ଖରାପ ବ୍ୟବହାର ଦେଖାଉଥିବାରୁ ସେମାନେ ମଧ୍ୟ ଆଜି ଧାରଣା ସ୍ଥଳରେ ବସିଥିବାର ଦେଖିବାକୁ ମିଳିଛି। କିନ୍ତୁ ଏ ବାବଦରେ ଆମ ପ୍ରତିନିଧି ଡାକ୍ତର ମଲ୍ଲିକଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ଉପରିସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ଡାକ୍ତରଙ୍କୁ ବଦଳି କରାଯାଇଛି ଏବଂ ମୁଁ କେଉଁ ଡାକ୍ତର କିମ୍ବା ଷ୍ଟାଫ୍କୁ ଦୁର୍ବ୍ୟବହାର କରିନାହିଁ। ହେଲେ ଏଠି ପ୍ରଶ୍ନ ଉଠୁଛି, ଯଦି ଡାକ୍ତର ମଲ୍ଲିକ କାହାକୁ ଦୁର୍ବ୍ୟବହାର କରିନାହାନ୍ତି, ଜୁନିୟର ଡାକ୍ତରଙ୍କ ଅଭିଯୋଗରେ ତାଙ୍କର କୌଣସି ସମ୍ପୃକ୍ତି ନାହିଁ, ତାହେଲେ ଜୁନିୟର ଡାକ୍ତର ଓ ଅନ୍ୟ କର୍ମଚାରୀମାନେ ମେଡିକାଲ ସମ୍ମୁଖରେ ଧାରଣା କାହିଁକି ଦେଉଛନ୍ତି?
ଆଉ ଡକ୍ଟର ସାର୍ ମାନେ ବି ବସିଛନ୍ତି। ନ୍ୟାୟ ହେଉଛି ଯିଏଠି ନ୍ୟାୟ ବିରୁଦ୍ଧରେ କହିବ, ତା ଉପରେ କାର୍ଯ୍ୟାନୁଷ୍ଠାନ ହେବ, ତା ପ୍ରତି ଅନ୍ୟାୟ। ସେଇ ଆମେ ନ୍ୟାୟ ପାଇବା ପାଇଁ ଏଠି ବସିଛୁ।
କଣ
କ'ଣ ହେଇଛି? ନର୍ସିଂ ଅଫିସର ମାନେ କାମ କଲାବେଳେ ମିସବିହେଭ କରୁଛନ୍ତି।
କିଏ କରୁଛନ୍ତି?
ସାର୍ କରିଛନ୍ତି। ଆଉ ବାହାରୁ ଇଞ୍ଜେକ୍ସନ ଲେଖିଥିବେ, ଯଦି ରଖା ହେଇଗଲା, ପେସେଣ୍ଟ ରଖିଦେଇଥିବ ଭିତରେ, ଆମେ ମେଡିକାଲ ଇଞ୍ଜେକ୍ସନ ଦେଇଦେଇଥିବୁ, କ'ଣ ପାଇଁ ଏଇଟା ଦେଇନାହାନ୍ତି, କି କାମ କରୁଛନ୍ତି, ବାଳ କାମ କରୁଛନ୍ତି ଏଠି, କ'ଣ ପାଇଁ ଏଠି ସବୁ ରହିଛନ୍ତି, ଏମିତି ଇଏରେ ସବୁ ଏମିତି ଖରାପ ଲାଙ୍ଗୁଏଜ କରିକି କହୁଛନ୍ତି। ଆଉ ମୁଁ ବେଶୀ କିଛି କହିପାରିବିନି।
କିଏ କହିଛନ୍ତି?
ସାର୍ କହିଛନ୍ତି, ମଲ୍ଲିକ ସାର୍। ମୁଁ ଡକ୍ଟର ମୁକ୍ତିକାନ୍ତ ମଲ୍ଲିକ। ଆଉ ଏଇ ଇଏରେ ଶୁଣନ୍ତୁ, ଥରେ ହେଉଛି ବି ସେଇ ଆର୍ଟିସୁନେଟ୍ ଇଞ୍ଜେକ୍ସନ ପାଇଁ ମୋତେ ବାଲିମେଳା ଟ୍ରାନ୍ସଫର ହେଇଥିଲା। ସେତେବେଳେ ଡକ୍ଟର ଦୀପକ ନାୟକ ଥିଲେ। CS ଚାଲିଥିଲା ତ 2ଟା CS ସାରିକି ଘରକୁ ଗଲା ବେଳକୁ ରାତି 12ଟା ହେଇଗଲା। ଆଉ ଜଣେ ମୋ ସାଙ୍ଗରେ ଥିଲେ, ମୋ ମଧୁସ୍ମିତା ଶତପଥୀ, ସିଏ ହେଉଛି କହିଲା, ହଁ ଦିଦି, ମୁଁ ଦେଇଦେଇଛି, ଖାଲି ଇଞ୍ଜେକ୍ସନଟା ରାଇଟ୍ ମାରିନଥିଲୁ। ତାପରେ ସେଇଠୁ ମିଡ଼ିଆ ଡାକି ଆଣିଥିଲେ ସମସ୍ତଙ୍କୁ ସାର୍। ମୁଁ କହିଲି, ସାର୍ ହଉ, ଯଦି ନ ଦେଇଛୁ ଆମର ଏକ୍ସକ୍ୟୁଜ୍ କରିଦିଅନ୍ତୁ, ଆମେ ଦେଇଛି ଷ୍ଟାଫ୍ଟା, କିନ୍ତୁ ସେ ହେଉଛି ଭୁଲରେ ରାଇଟ୍ ମାରିନି ନା, କ'ଣ ପାଇଁ ଦେଇନାହାନ୍ତି, ସେ ପେସେଣ୍ଟ କମ୍ପ୍ଲେନ୍। ସାର୍, ପେସେଣ୍ଟ କିଛି କମ୍ପ୍ଲେନ୍, ତାଙ୍କୁ ଏକ୍ସକ୍ୟୁଜ୍ ମାଗିଲା ପରେ ବି ସେ ଆମକୁ ସବୁ ମିଡ଼ିଆ ଫିଡ଼ିଆ ଡାକି ଆଣିକି ଦିଦିମାନଙ୍କୁ ବାଡ଼ାଅ, ଇଞ୍ଜେକ୍ସନ୍ ଠିକ୍ସେ ନଦେଲେ ଦିଦିମାନଙ୍କୁ ବାଡ଼ାଅ, ଆଉ ଏଇଟା କର, ସେଇଟା କର। ତେଣୁ ଏଇସବୁ ଇଏରେ ଇଞ୍ଜେକ୍ସନ୍ କିଣା ଇଞ୍ଜେକ୍ସନ୍ ଦେବେନି ତମ ଗାଁ, ଏମିତି ଖରାପ ଆଡ଼େ ସବୁ।
କଣ ଚାହୁଁଛନ୍ତି?
ନ୍ୟାୟ ଚାହୁଁଛୁ, ମାନେ ଯୋଉଟା ଭଲ ହବ ସେଇଟା କରିବେ। ଆମର ସବୁ ସାର୍ ମାନେ ବି ଏସବୁ ଲେଖିକି କି ଆମେ ସମସ୍ତେ ମିଶିକି ବାରମ୍ବାର ବି ଏ କଥା କହିଛୁ ଆମର ଇନଚାର୍ଜ ସାର୍ଙ୍କୁ ଯେ ସାର୍, ଏମିତି ଏମିତି ହଉଛି। ସିଏ ବି ଜାଣିକି ନ ଜାଣିଲା ଭଳିଆ, ଆଉ ସମସ୍ତେ ବି ସେମିତି ଯେ ଆମେ କିଛି ଜାଣିଲୁ ଜାଣିନୁ, ସେମିତି କାମ କରାହଉଛି। ଏମିତି ସବୁ ଆମେ ଅସୁବିଧାର ସମ୍ମୁଖୀନ ହଉଛୁ। ଆଉ
ହଁ, ମୁଁ ଡକ୍ଟର ଅବଧେଶ ରାଜ ପଣ୍ଡା। ଦୀର୍ଘ 2 ବର୍ଷ 2.5 ବର୍ଷ ହେଲାଣି ମୁଁ କାଜୁଆଲିଟି ମେଡିକାଲ ଅଫିସର ହେଡ଼କ୍ୱାର୍ଟରରେ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ କାମ କରୁଥିଲି। ଦୀର୍ଘ 8 ମାସ ହେଇଛି ମୁଁ କାଲିମେଳା ମୋର ଡେପୁଟେସନ୍ ହେଇଛି। ତ ଏଠିକି ମୁଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରୁ କାମ କରି ଆସି ଏଠିକି ଦେଖିଲେ ଏଠି ମେଡ଼ିକାଲରେ କିଛି ବ୍ୟବସ୍ଥା ନାହିଁ, କୌଣସି ଜିନିଷ କିଛି ମାନେ ବେସିକ୍ ଜିନିଷ, ଲଜିଷ୍ଟିକ୍ କିଛି ନାହିଁ। ଦ୍ୱିତୀୟ ଜିନିଷ ହେଲା, ଆମର ଡକ୍ଟର ଏମ୍ କେ ମଲ୍ଲିକ ଯିଏ ଅଛନ୍ତି, ସିଏ ଏଇଟା ଏଠି ଆଦିବାସୀ ହରିଜନକୁ କହିବାକୁ ଗଲେ ଗୋଟେ ସିଙ୍ଗଲ ୱାର୍ଡ଼ରେ ଏକ୍ସପ୍ଲୋଇଟ୍ କରୁଛନ୍ତି। ହେଲା, ଲୋକ ଜମି ବିକିକି ଆସିକି ଏଠି ଲୋକ ତାଙ୍କୁ ପଇସା ଦେଇକି ଟ୍ରିଟମେଣ୍ଟ ହେଇକି ଯାଉଛନ୍ତି।
ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସର ହେଇକି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ପ୍ରାଇଭେଟ ପ୍ରାକ୍ଟିସ୍, ମାନେ ଏତେ ଏକ୍ସଟେନ୍ସିଭ ୱେରେ ପ୍ରାଇଭେଟ ପ୍ରାକ୍ଟିସ୍ କରୁଛନ୍ତି ଆଉ କମର୍ସିଆଲ ପର୍ପଜରେ କରୁଛନ୍ତି। ଆଉ ଆମର ଷ୍ଟାଫ୍, ଆମର ନର୍ସିଂ ଷ୍ଟାଫ୍, ଆମ ଡାକ୍ତର ଭାଇମାନଙ୍କୁ ସିଏ ବହୁତ ଅଭଦ୍ର ଭାଷାରେ ଗାଳି କରୁଛନ୍ତି ଏବଂ ତ ମରାମରି, ମାରାତ୍ମକ ଆକ୍ରମଣ ପାଇଁ ଯାଇକି ପଛେଇ ନାହାନ୍ତି। କାଲି ରାତିରେ ଆମର MOIC M Abid Hussain, ସେ ଛୁଟି କାଟିବାକୁ ଯାଇଥିଲେ। ଯେହେତୁ ଛୁଟି ତାଙ୍କ ଘରକୁ ଯାଇଥିଲେ ଆଉ ମଲ୍ଲିକ ସାର୍ଙ୍କୁ ଇନଚାର୍ଜ ପୋଷ୍ଟ ଚାର୍ଜ ଦେଇକି ଯାଇଥିଲେ। ତ ଯେହେତୁ ଚାର୍ଜ ଦେଇଥିଲେ, ସେ ଆମର 21 ତାରିଖ, 21/9 ଦିନ ଆମେ କଲେକ୍ଟରକୁ ଲେଖିକି ଗୋଟେ ଆଲିଗେସନ ଦେଇଥିଲୁ ଏସବୁ ଜିନିଷ ଉପରେ, ଯୋଉଟାକି it's a fact, ଯୋଉ ଫ୍ୟାକ୍ଟ ଗୁଡ଼ାକ ଆମେ ଲେଖିକି ଦେଇଥିଲୁ। ଦୀର୍ଘ ମାସେ ପରେ ତାଙ୍କର କାଲି ଇନକ୍ୱାରି ଆସିଥିଲା। ଯେହେତୁ ଇନକ୍ୱାରି ଆସିଛି, ସେମାନେ ମୋତେ, ମଲ୍ଲିକ ସାର୍ ତାଙ୍କ ପାୱାରକୁ ଆବ୍ୟୁଜ୍ କରିକି ମୋତେ କାଲି ରାତି 8ଟାରେ ଟ୍ରାନ୍ସଫର କରିଦେଇଛନ୍ତି ବେଜାଙ୍ଗଡ଼ା। ଆଉ ଯଦି ଆମେ ଅଫିସର ହେଇକି ଯଦି ଆମ ରାତି ରାତି ଟ୍ରାନ୍ସଫର ହେଇଯାଉଛି, ତ ଆମ ତଳ କର୍ମଚାରୀଙ୍କ ଭାଗ୍ୟ କ'ଣ, ସେଇଟା ଆପଣମାନେ ଜାଣନ୍ତୁ, ପବ୍ଲିକ ମାନେ ଜାଣନ୍ତୁ ଆଉ ଆମର ହାଇ ଅଥରିଟି ମାନେ ଜାଣନ୍ତୁ। ମୁଁ ଚାହେଁ ଆଉ ଏଇ ଜିନିଷ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହଉ।
ଡକ୍ଟରମାନେ ଅଭିଯୋଗ କରୁଛନ୍ତି ଯେ ତାଙ୍କୁ କାହିଁକି ରିଲିଫ୍ କରାହେଲା। ସେମାନେ ଆକ୍ଚୁଆଲି ହାୟର ଷ୍ଟଡିରେ ଯାଉଛନ୍ତି। ସେମାନେ ହିଁ ରିଲିଫ୍ ହେବା ପାଇଁ ଚିଠି ଲେଖିଛନ୍ତି। ହାୟର ଅଥରିଟି ମୋତେ ଚିଠି କଲେ ଯେ ତାଙ୍କୁ ରିଲିଫ୍ କର। ସେଇ ହିସାବରେ ହାୟର ଅଥରିଟି କଥା ମାନିକି ମୁଁ ତାଙ୍କୁ ରିଲିଫ୍ କରିଛି। ତଥାପି ତାଙ୍କୁ ରିଲିଫ୍ ଅର୍ଡ଼ର ଦିଆହେଇନଥିଲା। ଆମର ଇନଚାର୍ଜ ଆସିବା ପରେ ନିଜେ ସେ ନିଜେ ସିଗ୍ନେଚର କରିକି ତାଙ୍କୁ ରିଲିଫ୍ ଅର୍ଡ଼ର ହିଁ ଦେଇଛନ୍ତି। ମୁଁ ତାଙ୍କୁ ମିସବିହେଭ୍ କରିବାର କୌଣସି ପ୍ରଶ୍ନ ନାହିଁ। ମୁଁ ତାଙ୍କୁ କେବେ ବି ମିସବିହେଭ୍ କରିନି। ନାଇଁ, ସେଟା ମିଛ କଥା, ସେଟା ମିଛ କଥା। ସେମିତି ଦିଦିମାନେ କ'ଣ କମ୍ପ୍ଲେନ୍ କରିବେ? ସେଟା ଗୋଟେ ପେସେଣ୍ଟକୁ ଯଦି ଲେଖାଯାଏ, ଯଦି ଗୋଟେ ପେସେଣ୍ଟ କମ୍ପ୍ଲେନ୍ କରିବ ଯେ ନାଇଁ ଆଜ୍ଞା, ଏ ଡକ୍ଟର ମୋତେ ମେଡ଼ିସିନ ଲେଖିଦେଲା, ତାହେଲେ ସେଟା ହେଉଛି ଗୋଟେ କଥା। ଦିଦି କିଏ ସେ ବିଷୟରେ କମ୍ପ୍ଲେନ୍ କରିବା ପାଇଁ ଯେ ଏଇଟା ବାହାରିଆ ମେଡ଼ିସିନ କି ଭିତର ମେଡ଼ିସିନ, ସେଇଟା ତାର ଦାୟିତ୍ୱ ନୁହଁ। ସେ ଫଲୋ କରିବ ଡକ୍ଟର ଯାହା ଆଡ଼ଭାଇସ୍ କଲେ। କୋଉଠୁ ଆସିଲା ମେଡ଼ିସିନ, କ'ଣ କରାହେଲା, ସେଟା ତାର ଦେଖିବାର ଦାୟିତ୍ୱ ନୁହଁ। ସେମାନେ ଇଞ୍ଜେକ୍ସନ ଦେଇନାହାନ୍ତି। ମୁଁ ତଥାପି ତାଙ୍କୁ କିଛି ଖରାପ ବ୍ୟବହାର କରିନାହିଁ କି କହିନାହିଁ। ଇଞ୍ଜେକ୍ସନ ଦେଇନାହାନ୍ତି, ପେସେଣ୍ଟ ମାନେ କ'ଣ କହିଥିବେ କ'ଣ ନାହିଁ, ସେଥିରେ ମୋର ଧାରଣା ନାହିଁ। ଆଉ ମୁଁ ତାଙ୍କୁ କେବେ ମିସବିହେଭ୍ କରି, ସମସ୍ତେ ମିଶିକି ଏକତ୍ରିତ ଧାରଣା ଦେଇଛନ୍ତି, ଏଇଟା ମୁଁ ଦେଖିଲି ଯେ, କିନ୍ତୁ ତାଙ୍କୁ ମୁଁ ତ ଆପଣଙ୍କୁ କହିଲି, ରିଲିଫ୍ ମୁଁ କରିନାହିଁ, ମୁଁ ତାଙ୍କୁ ମିସବିହେଭ୍ କରିନାହିଁ କି ବାହାରିଆ ମେଡ଼ିସିନ ଲେଖିବା କଥା ତ ସେଟା ସମ୍ପୂର୍ଣ୍ଣ ମିଛ। ସେମିତିଆ କିଛି ହେଇନାହିଁ।
ମାଲକାନଗିରିରୁ ସତ୍ୟନାରାୟଣ ପ୍ରଧାନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।